ଆଜି ଆମେ ପୁଣି ଫେଡ଼ାଣର ଧାରା ଗଣିତ ପଢ଼ିବା। ତ କେତୋଟି ପ୍ରଶ୍ନକୁ ନେଇ ଏବେ ଚାଲ ତାର ସମାଧାନ କରିବା। ତ ଆସ ପିଲାମାନେ, ମୁଁ ତୁମକୁ ପ୍ରଥମେ ଗୋଟେ ପ୍ରଶ୍ନ ଦେଖାଉଛି, ସେ ପ୍ରଶ୍ନକୁ ପଢ଼ି ଆମେ ତାର ସମାଧାନ କରିବା। ପ୍ରଶ୍ନଟିକୁ ମୁଁ ପ୍ରଥମେ ପଢ଼ି ଦେଉଛି। ଗୋଟିଏ ଗଛରେ 45ଟି ନଡ଼ିଆ ଥିଲା, ସେଥିରୁ 8ଟି ନଡ଼ିଆ ଝଡ଼ି ପଡ଼ିଲା। ସେହି ଗଛରେ ଆଉ କେତୋଟି ନଡ଼ିଆ ରହିଲା? ତ ବୁଝିପାରୁଛ ପିଲାମାନେ, ଗୋଟିଏ ଗଛରେ 45ଟି ନଡ଼ିଆ ଥିଲା, ସେ ନଡ଼ିଆ ଗଛରୁ 8ଟି ନଡ଼ିଆ ଝଡ଼ି ପଡ଼ିଲା, ତେବେ ଆଉ ଗଛରେ କେତୋଟି ନଡ଼ିଆ ରହିବ? ସମାଧାନରେ ଏଇଟା ଲେଖିବା। ତ ତୁମେ ତ ଜାଣିଛ ଧାରା ଗଣିତରେ କେମିତି ଲେଖାଯାଏ। ତ ଦେଖ, ଏଠାରେ ଗୋଟିଏ ଗଛରେ 45ଟି ନଡ଼ିଆ ଥିଲା, ସେଥିରୁ 8ଟି ନଡ଼ିଆ ଝଡ଼ି ପଡ଼ିଲା। ତ ଆମେ ଫେଡ଼ାଣର ଧାରା ଗଣିତ ପଢ଼ୁଛୁ, ତ ଏଠାରେ ବି ସମାଧାନରେ ଆମକୁ ଫେଡ଼ାଣ କରିବାକୁ ପଡ଼ିବ। ତ ପ୍ରଥମେ ଏଇ ପ୍ରଶ୍ନରେ କେତୋଟି ସଂଖ୍ୟା ଦେଖୁଛୁ ଆମେ? ଦୁଇଟି। ଗୋଟିଏ ହେଲା 45, ଗୋଟିଏ ହେଲା 8। ତ ଦେଖ ପିଲାମାନେ, ସମାଧାନରେ ସଜାଇଲା ବେଳେ କେମିତି ସଜାଇ ଲେଖିବା ତାହା ସବୁ କରିବାକୁ ପଡ଼ିବ ଆମକୁ। ପ୍ରଥମେ ଏଇ 45, ଯେଉଁ 45ଟି ନଡ଼ିଆ ଥିଲା ଲେଖା ହେଇଛି କି ନାହିଁ, ତାକୁ ପ୍ରଥମେ ସଜାଇ ଲେଖିଦେବା। ତ ଗଛରେ ଥିବା ନଡ଼ିଆ ସଂଖ୍ୟା ଲେଖିଦେବା। ଗଛରେ ଥିବା ନଡ଼ିଆ ସଂଖ୍ୟା ହେଲା କି ନାହିଁ? ମାନେ ନଡ଼ିଆ ସଂଖ୍ୟା, ଗଛରେ କେତୋଟି ନଡ଼ିଆ ଥିଲା? 45ଟି। ତ ଗଛରେ ଥିବା ନଡ଼ିଆ ସଂଖ୍ୟା କେତେ ଲେଖିବା ଏଠାରେ? 45। ତାପରେ ଲେଖିବା, ଦେଖ 45ଟି ନଡ଼ିଆ ଥିଲା, ତାପରେ ଝଡ଼ି ପଡ଼ିଥିବା ନଡ଼ିଆ ସଂଖ୍ୟାକୁ ତଳେ ଲେଖିବା। ତ କ'ଣ ଲେଖିବା? ଝଡ଼ି ପଡ଼ିଥିବା ନଡ଼ିଆ ସଂଖ୍ୟା। ଝଡ଼ି ପଡ଼ିଥିବା ନଡ଼ିଆ ସଂଖ୍ୟା କେତୋଟି? 8। ତେଣୁ ଏଠାରେ ଲେଖିଦେବା 8। ବୁଝିହେଲା? ତାପରେ ଏବେ କ'ଣ ଲେଖିବା? ସେହି ଗଛରେ ଆଉ କେତୋଟି ନଡ଼ିଆ ରହିଲା ପ୍ରଶ୍ନରେ କୁହାହେଇଛି। ତ ଆମକୁ ଅବଶିଷ୍ଟ ଥିବା ନଡ଼ିଆ ସଂଖ୍ୟା ବାହାର କରିବାକୁ ପଡ଼ିବ। ତ ଆମେ ଲେଖିଦେବା ଏଠାରେ ଗଛରେ ଥିବା ଅବଶିଷ୍ଟ ନଡ଼ିଆ ସଂଖ୍ୟା। ଅବଶିଷ୍ଟ ନଡ଼ିଆ ସଂଖ୍ୟା କହିଲେ ବାକି ଯେଉଁ ଗଛେ ରହିଗଲା ସେଇ ନଡ଼ିଆକୁ ବୁଝାଇବ ଏଇଟା। ତ ଏବେ କ'ଣ କରିବା? ଗଛରେ ଥିବା ଅବଶିଷ୍ଟ ନଡ଼ିଆ ସଂଖ୍ୟା। ଏବେ ଆମେ ଦେଖ, ଗଛରେ ଥିବା ନଡ଼ିଆ ସଂଖ୍ୟା 45, ଝଡ଼ି ପଡ଼ିଥିବା ନଡ଼ିଆ ସଂଖ୍ୟା 8। ତ 45ରୁ ଆମେ 8 ବିୟୋଗ କରିଦେବା। ତା ବିୟୋଗ ଫଳ ଯେତିକି ହେବ ସେଇ ବିୟୋଗ ଫଳଟା ଗଛରେ ଥିବା ଅବଶିଷ୍ଟ ନଡ଼ିଆ ସଂଖ୍ୟାରେ ଆସିବ ସେଇଟା। ବୁଝିପାରିଲ? ତ ଏବେ ଦେଖ, ଶୂନ୍ୟସ୍ଥାନ ଏଇ ଜାଗାରେ ଆମେ 45 ଲେଖିଦେବା।
ତାପରେ ବିୟୋଗ ଚିହ୍ନ ଦେଇଦେବା, କାହିଁକି ନା ଦେଖ, ଗଛରେ ଥିବା ନଡ଼ିଆ ସଂଖ୍ୟାରୁ ଆମେ ଝଡ଼ି ପଡ଼ିଥିବା ନଡ଼ିଆ ସଂଖ୍ୟା ବିୟୋଗ କରିବା। ତେଣୁ ମୁଁ ଏଠାରେ 45 ଲେଖିଦେଲି। ତାପରେ ଏପଟେ ବିୟୋଗ ଚିହ୍ନ ଦେଇ ଏପଟେ ମୁଁ 8 ଲେଖିଦେବା, ସମାନ। ଦେଖ, ଏପଟେ 45ରୁ 8 ବିୟୋଗ କରିବା, ସେଥିପାଇଁ ମୁଁ ଏଠାରେ ଧାଡ଼ି ପ୍ରଣାଳୀରେ ଲେଖିଦେଲି ଏଠାରେ। ତ 45ରୁ 8 ଆମେ ବିୟୋଗ କରିବା। ତ ଦେଖ, ଏଇ 8 ଫେଡ଼ା ଯାଉଥିବା ସଂଖ୍ୟାଟି କେତେ? 8। ଆଉ ଗଛରେ ଥିବା ନଡ଼ିଆ ସଂଖ୍ୟା 45, ଝଡ଼ି ପଡ଼ିଥିବା ନଡ଼ିଆ ସଂଖ୍ୟା 8। ତ 45ରୁ ଆମେ 8 ବିୟୋଗ କରିବା। ତ 45ର ଏକକ ଘରେ କେତେ ଅଛି? 5। ଏଠାରେ ଫେଡ଼ା ଯାଉଥିବା ସଂଖ୍ୟା ଗୋଟିଏ, ଫେଡ଼ା ଯାଉଥିବା ସଂଖ୍ୟାରେ ଗୋଟିଏ ଅଙ୍କ ଅଛି, ତେଣୁ 5ରୁ 8 ଆମେ ବିୟୋଗ କରିପାରିବାନି। ତ କ'ଣ କରିବା? ଏଇ ଦଶକ ଘରୁ ଏକ ଦଶ ଧାର ଆଣିବା। ଏଇ ଏକକ ଘରକୁ ଧାର ଆଣିଲେ ଏଠାରେ କେତେ ହେବ? 15। କାହିଁକି 15 ହେବ? ଏଠାରେ 5 ଏକ ଅଛି, ତ 10 ଏକ ଦଶ ଧାର ଆଣିଲେ କେତେ? 10 ଏକ ହେଇଯାଏ। ତ 10 ଏକ ଆଉ ଏଇ 5 ଏକ ମିଶିକି କେତେ ହେବ? 15 ହେବ। ତ 15ରୁ 8 ଗଲେ କେତେ ରହିବ? 8 ପରେ ପରେ 15 ଯାଏ ଗଣି ଦିଅ। 8, 9, 10, 11, 12, 13, 14, 15। ତ କେତେ ହେବ? 8 ପରେ ପରେ 15 ଯାଏ ଗଣିଲେ 8 କଟିଗଲା। ତାପରେ ବାକି ଯେତିକି ରହିବ ସେ ତା ବିୟୋଗଫଳ ଏକକ ଘରର। ତ ଏଠାରେ କେତେ ହେବ? 15ରୁ 8 ଗଲେ 7। ତ ଦେଖ, ଏକ ଦଶ ଧାର ନେଇଯାଇଛୁ, ତ ଏଠାରେ କେତେ ରହିବ? 45ର ଦଶକ ଘରେ କେତେ ରହିବ? 3। ତ ଏଠାରେ 3 ଲେଖିଦେବା, କାହିଁକି ନା ଦେଖ, ଫେଡ଼ା ଯାଉଥିବା ସଂଖ୍ୟାଟି ଏକ ଅଙ୍କ ବିଶିଷ୍ଟ, ତେଣୁ ଏଇ ଦଶକ ଘରର ଅଙ୍କରେ ଆଉ କିଛି ଫେଡ଼ିବାକୁ ପଡ଼ିବନି ଆମକୁ। ତେଣୁ ଏଠାରେ ଓହ୍ଲେଇ ଦେଲା 3। ତ କେତେ ପାଇଲା ଆମେ? ଗଛରେ ଥିବା ଅବଶିଷ୍ଟ ନଡ଼ିଆ ସଂଖ୍ୟା କେତେ? 37। 37 ହେଲା। ତ ଏବେ ଆମେ ଶେଷରେ କ'ଣ ଲେଖିଦେବା? ଅତଏବ ଚିହ୍ନ ଦେଇ ସେହି ଗଛରେ ଆଉ ଏତିକି ଯାଏ ଓହ୍ଲାଇ ଦେବା। ସେହି ଗଛରେ ଆଉ କେତୋଟି, ଯେଉଁ ଲେଖା ହେଇଛି ଏଇଟା କେତୋଟି ଜାଗାରେ କ'ଣ ଲେଖିଦେବା? ଗଛରେ ଥିବା ଅବଶିଷ୍ଟ ନଡ଼ିଆ ସଂଖ୍ୟାକୁ କୁହାହେଇଛି। ତେଣୁ ଆମେ ପାଇଯାଇଛୁ ଆମେ ଅବଶିଷ୍ଟ ନଡ଼ିଆ ସଂଖ୍ୟା 37। ତେଣୁ ଏଠାରେ ଲେଖିଦେବା 37ଟି ନଡ଼ିଆ ରହିଲା। ବୁଝିହେଲା? ସେହି ଗଛରେ ଆଉ କେତୋଟି ଜାଗାରେ ଆମେ 37ଟି ନଡ଼ିଆ ରହିଲା ବୋଲି ଲେଖିଦେଲା। ଏଇଟା ତାର ସମାଧାନ ହେଇଗଲା। ଏଇ ପ୍ରଶ୍ନର ଉତ୍ତର ପାଇଗଲା ଆମେ। କେତେ ହେଲା ପ୍ରଶ୍ନର ଉତ୍ତର? 37ଟି। ତ ବୁଝିହେଲା? ଏବେ ଆସ ଏହିପରି ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ତ ଦେଖ ପିଲାମାନେ, ପୁଣି ଗୋଟିଏ ପ୍ରଶ୍ନ ତୁମ ସାମ୍ନାକୁ ଆସିଲା। ତ ଏଇ ପ୍ରଶ୍ନଟିକୁ ମୁଁ ପ୍ରଥମେ ପଢ଼ି ଦେଉଛି, ଭଲ ଭାବରେ ବୁଝିବ। ମା ବାଡ଼ି ଗଛରୁ 36ଟି ଆମ୍ବ ତୋଳି ରଖିଥିଲେ। କେତୋଟି ଆମ୍ବ ତୋଳି ରଖିଥିଲେ? 36ଟି। ତ କ'ଣ ହେଇଛି? ଦିନେ ଦେଖିବା ବେଳକୁ 15ଟି ଆମ୍ବ ପଚି ନଷ୍ଟ ହୋଇଯାଇଛି। 36ଟି ଆମ୍ବରୁ 15ଟି ପଚି ନଷ୍ଟ ହୋଇଯାଇଛି। ତେବେ ଆଉ କେତୋଟି ଭଲ ଅଛି? କେତୋଟି ଆମ୍ବ ଭଲ ଅଛି? ଆଉ କେତୋଟି ଆମ୍ବ ଭଲ ଅଛି? ତ ସମାଧାନ କରିବା ଏବେ। ତ ଆମେ ପ୍ରଥମେ ଦେଖ, ଏଠାରେ କେତୋଟି ସଂଖ୍ୟା ଦେଖିବାକୁ ପାଉଛୁ? ଦୁଇଟି। ଗୋଟିଏ ହେଲା 36 ଆଉ ଗୋଟିଏ ହେଲା 15। ତ ମା ବାଡ଼ି ଗଛରୁ 36ଟି ଆମ୍ବ ତୋଳି ରଖିଥିଲେ, ଏଇଟା ପ୍ରଥମେ ଆସିବ। ତ କ'ଣ ଲେଖିବା ଏହା ପାଇଁ? ଏଥିପାଇଁ କ'ଣ ଲେଖିବା? ମା ରଖିଥିବା ଆମ୍ବ ସଂଖ୍ୟା। ଆମ୍ବ ସଂଖ୍ୟାକୁ ପ୍ରଥମେ ସୂଚାଇବା ପାଇଁ ଆମେ ସେଇଟା ଲେଖିବାକୁ ପଡ଼ିବ ଆମକୁ। ତ ଲେଖିଦେବା ଏଠାରେ ମା ରଖିଥିବା ଆମ୍ବ ସଂଖ୍ୟା। ମା ରଖିଥିବା ଆମ୍ବ ସଂଖ୍ୟା କେତେ? ଆମ୍ବ ସଂଖ୍ୟା 36। ତ ଏଠାରେ ଲେଖିଦେବା 36। ବୁଝିହେଲା? ତାପରେ ଦେଖ, କେତୋଟି ଆମ୍ବ ପଚି ନଷ୍ଟ ହୋଇଯାଇଛି? 15ଟି। ତ ଏହାକୁ ସୂଚାଇବା ପାଇଁ ଆମେ ତଳେ ଲେଖିବାକୁ ପଡ଼ିବ ଆମକୁ। କ'ଣ ଲେଖିବାକୁ ପଡ଼ିବ? ପଚି ନଷ୍ଟ ହୋଇଯାଇଥିବା ଆମ୍ବ ସଂଖ୍ୟା। ପଚି ନଷ୍ଟ ହୋଇଯାଇଥିବା ଆମ୍ବ ସଂଖ୍ୟା। କେତେ? ନଷ୍ଟ ହୋଇଯାଇଥିବା ଆମ୍ବ ସଂଖ୍ୟା 15। ତ ଏଠାରେ ଲେଖିଦେବା ଆମେ 15। ତ ଦେଖ, ଏଠାରେ କୁହାହେଇଛି ତେବେ ଆଉ କେତୋଟି ଆମ୍ବ ଭଲ ଅଛି? ତ ଆମେ ତା ପାଇଁ ଲେଖିଦେବା ଏଠାରେ ଭଲ ଆମ୍ବ ସଂଖ୍ୟା। ଭଲ ଆମ୍ବ ସଂଖ୍ୟା। ଭଲ ଆମ୍ବ ସଂଖ୍ୟା କେମିତି ପାଇବା? ଦେଖ, ମା ରଖିଥିବା ଆମ୍ବ ସଂଖ୍ୟା 36, ପଚି ନଷ୍ଟ ହୋଇଯାଇଥିବା ଆମ୍ବ ସଂଖ୍ୟା। 36ରୁ ଆମେ 15 ବିୟୋଗ କରିଦେବା। 36ରୁ 15 ବିୟୋଗ କରିଦେଲେ ତା ବିୟୋଗ ଫଳ ଯେତିକି ହେବ, ସେଇ ବିୟୋଗ ଫଳଟି ଭଲ ଆମ୍ବ ସଂଖ୍ୟା ହେବ। ହେବ କି ନାହିଁ? ସେ ବିୟୋଗ ଫଳ ଯେଉଁ ସଂଖ୍ୟା ହେବ ସେ ଭଲ ଆମ୍ବ ସଂଖ୍ୟା। ତ ପ୍ରଶ୍ନକୁ ପଢ଼ି ପ୍ରଥମେ ବୁଝିନେବ, ତାପରେ କରିବ। ତ ଏଠାରେ ଭଲ ଆମ୍ବ ସଂଖ୍ୟା କ'ଣ ଲେଖିବା? ମା ରଖିଥିବା ଆମ୍ବ ସଂଖ୍ୟାରୁ ଆମେ 15 ବିୟୋଗ କଲେ ଆମେ ପାଇଯିବା ଭଲ ଆମ୍ବ ସଂଖ୍ୟା। ତ ପ୍ରଥମେ ଦେଖ, ଏଇ 36କୁ ଲେଖିଦେବା। 36 ବିୟୋଗ ଚିହ୍ନ ଦେଇ 15 ଲେଖିଦେବା ଏଠାରେ। ତ ଏଠାରେ ଯେଉଁ 36 ଲେଖା ହେଲା ରଖିଥିବା ଆମ୍ବ ସଂଖ୍ୟା, ତାପରେ ବିୟୋଗ କରିଦେବା କେଉଁ ଆମ୍ବ ସଂଖ୍ୟା ସହିତ? ପଚି ନଷ୍ଟ ହୋଇଯାଇଥିବା ଆମ୍ବ ସଂଖ୍ୟା ବିୟୋଗ କରିଦେଲେ ଭଲ ଆମ୍ବ ସଂଖ୍ୟା ପାଇଯିବା ଆମେ। ତ 36ରୁ 15 ବିୟୋଗ କଲେ କେତେ ହେବ? ଦେଖ, ଏକକ ଘରର ଅଙ୍କମାନଙ୍କୁ ପ୍ରଥମେ ଆମେ ଫେଡ଼ିଥାଉ। ଏକକ ଘରର ଅଙ୍କକୁ ପ୍ରଥମେ ଫେଡ଼ୁ କି ନାହିଁ? ତ 6ରୁ 5 ଗଲେ 1, ଡାହାଣ ପଟେ ଲେଖିଦେଲା। ତାପରେ ଦଶକ ଘରର ଅଙ୍କକୁ ଦେଖ। 36ର ଦଶକ ଘରେ 3 ଅଛି, 15ର ଏକକ ଘରେ 1 ଅଛି। 15ର ଏକ, ସରି, 15ର ଦଶକ ଘରେ 1 ଅଛି। ତ 3ରୁ 1 ଗଲେ କେତେ ହେବ? 2। ତ ଭଲ ଆମ୍ବ ସଂଖ୍ୟା କେତେ ପାଇଲା? 21। ବୁଝିହେଲା? ମା ରଖିଥିବା ଆମ୍ବ ସଂଖ୍ୟା 36ଟି, ପଚି ନଷ୍ଟ ହୋଇଯାଇଥିବା ଆମ୍ବ ସଂଖ୍ୟା 15ଟି। ତ ଏବେ ଦେଖ, ଭଲ ଆମ୍ବ ସଂଖ୍ୟା 36ରୁ 15 ବିୟୋଗ କରିଦେଲା, ତ ଭଲ ଆମ୍ବ ସଂଖ୍ୟା କେତୋଟି ପାଇଲା? 21ଟି। ତ ଏବେ ଆମେ ଲେଖିଦେବା ଅତଏବ ଚିହ୍ନ ଦେଇ କ'ଣ ଲେଖିବା? ତେବେ ଆଉ କେତୋଟି ଜାଗାରେ ଆମେ 21ଟି ଲେଖିଦେବା।
ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ। ତେବେ ଆଉ କେତୋଟି ଜାଗାରେ ଆମେ 21ଟି ଲେଖିଦେଲା। ଏଇଟା ଦେଖ, 21ଟି ଆମ୍ବ ଭଲ ଅଛି। ବୁଝିହେଲା? ଏବେ ଆସ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। ଦେଖ, ପ୍ରଶ୍ନଟିକୁ ମୁଁ ପ୍ରଥମେ ପଢ଼ି ଦେଉଛି। ରାମୁର ବୟସ 24 ବର୍ଷ, ମଣ୍ଟୁ ତାଠାରୁ 7 ବର୍ଷର ସାନ, ତେବେ ମଣ୍ଟୁର ବୟସ କେତେ? ତ ଏଠାରେ ଆମେ ସମାଧାନ କରିବା ଆସ। କ'ଣ କୁହାହେଇଛି? ଏଠାରେ କେତୋଟି ସଂଖ୍ୟା ଦେଖିବାକୁ ପାଉଛୁ? ଦୁଇଟି। ତ ଆମେ ପ୍ରଥମେ କ'ଣ କରିବା? ରାମୁର ବୟସ ବାହାର କରିବା। ରାମୁର ବୟସ ତ ଦେଇଛି, ତ ଲେଖିଦେବା ଏଠାରେ ରାମୁର ବୟସ ସମାନ କେତେ ବର୍ଷ? 24 ବର୍ଷ ଦିଆହେଇଛି, ତ ଲେଖିଦେବା ଏଠାରେ 24 ବର୍ଷ। ତାପରେ ଆମକୁ କାହାର ବୟସ ବାହାର କରିବାକୁ ପଡ଼ିବ? ମଣ୍ଟୁ। ତ ଲେଖିଦେବା ଏଠାରେ ମଣ୍ଟୁର ବୟସ। ମଣ୍ଟୁର ବୟସ ସମାନ କେତେ? ମୁଁ ଆଗରୁ ତୁମକୁ କହିଥିଲି, ଏଭଳି ଯଦି ପ୍ରଶ୍ନ ଆସେ ତେବେ ଦୁଇ ଜଣଙ୍କ ବୟସକୁ ପ୍ରଥମେ ସମାନ କରିଦେବା ବୋଲି କହିଥିଲି। ତ ମଣ୍ଟୁର ବୟସକୁ ବି 24 ବର୍ଷ ସହିତ ସମାନ କରିଦେବା ଦୁଇ ଜଣଙ୍କ ବୟସକୁ। ଦେଖ, ରାମୁର ବୟସ ଅଛି 24 ବର୍ଷ, ତ ମଣ୍ଟୁର ବୟସକୁ ବି ମୁଁ 24 ବର୍ଷ କରିଦେଲି। ଏବେ କ'ଣ କୁହାହେଇଛି ଦେଖ ଏପଟେ, ମଣ୍ଟୁ ତାଠାରୁ, ତାଠାରୁ କହିଲେ କାହାଠାରୁ? ରାମୁଠାରୁ। ମଣ୍ଟୁ ଏଇ ରାମୁଠାରୁ କେତେ ବର୍ଷର ସାନ? 7 ବର୍ଷର। ତ ଏଠାରେ ଆମେ 7 ବର୍ଷର ସାନ କହିଲେ କ'ଣ କରିବାକୁ ପଡ଼ିବ? ବିୟୋଗ। ତେଣୁ ଏଠାରେ ପ୍ରଥମେ ଦେଇଦେବା ବିୟୋଗ ଚିହ୍ନ, ତାପରେ ଏପଟେ ଲେଖିଦେବା ଏଇଟା 7 ବର୍ଷ ଲେଖା ହେଇଛି, ତ 7 ବର୍ଷ ଆମେ ବିୟୋଗ କରିଦେବା। ବୁଝିପାରିଲ? ତ ମଣ୍ଟୁର ବୟସ 24 ବର୍ଷରୁ ଆମେ 7 ବର୍ଷ ବିୟୋଗ କରିଦେବା, କେତେ ହେବ? ତ ଦେଖ, ଏଠାରେ 24 ବର୍ଷରୁ ଆମକୁ କେତେ ବର୍ଷ କାଟିବାକୁ ପଡ଼ିବ? 7 ବର୍ଷ। ତ ଏଇ 7 ଦେଖ, ସଂଖ୍ୟାମାନଙ୍କୁ ଲକ୍ଷ୍ୟ କର, 24ରେ ଦୁଇଟି ଅଙ୍କ ଅଛି, କିନ୍ତୁ ଫେଡ଼ା ଯାଉଥିବା ସଂଖ୍ୟାଟି କେତେ? 7। 7ରେ ଗୋଟିଏ ଅଙ୍କ ଅଛି। ତେଣୁ ଆମେ ଦେଖ, 24ର ଏକକ ଘରେ 4 ଅଛି, 4ରୁ 7 ଆମେ କାଟି ପାରିବାନି ବା ଫେଡ଼ି ପାରିବାନି। ତେଣୁ ଆମେ ଧାର ନେଇଯିବା ଏଇ ଏକକ ଘରକୁ। ଏକକ ଘରୁ ଧାର ନେଲେ କେତେ ହେବ? ଏଠାରେ 4 ଅଛି, ତେବେ ଆମେ 1 10 ଧାର ଆଣିଲେ କେତେ ହେବ? 14 ହୁଏ। ଆମେ ଆଗରୁ ବି ଶିଖିଛୁ, ଜାଣିସାରିଛୁ। ତ ଏଠାରେ 14 14 ହେବ କି ନାହିଁ? 14ରୁ 7 ଗଲେ କେତେ ହେବ? 7। ତାପରେ 24ର ଦଶକରେ ଏବେ କେତେ ରହିବ? 1। ତ ଏଠାରେ 1କୁ ଓହ୍ଲାଇ ଦେବା। କାହିଁକି? ଦେଖ, ଫେଡ଼ା ଯାଉଥିବା ସଂଖ୍ୟାଟି ଏକ ଅଙ୍କ ବିଶିଷ୍ଟ, ତେଣୁ ଏଠାରେ ଏହାର ଦଶକ ଘର ଅଙ୍କ ନାହିଁ, ତେଣୁ 1କୁ ଏଠାରେ ଓହ୍ଲାଇ ଦେଲା। ତ ମଣ୍ଟୁର ବୟସ କେତେ ବର୍ଷ ପାଇଲା? 17 ବର୍ଷ। ତ ଆସ ଏବେ ଅତଏବ ଦେଇ ଲେଖିଦେବା। ଆମେ ମଣ୍ଟୁର ବୟସ ପାଇଗଲା 17 ବର୍ଷ। ତ ଏଇ ପ୍ରଶ୍ନର ଉତ୍ତର ଅତଏବ ଦେଇ କ'ଣ ଲେଖିବା ଆମେ? ତେବେ ମଣ୍ଟୁର ବୟସ, ତେବେ ମଣ୍ଟୁର ବୟସ କେତେ ଯେଉଁ କୁହାହେଇଛି ଦେଖ, ସେଇ ଜାଗାରେ ଆମେ 17 ବର୍ଷ ଲେଖିଦେବା। 17 ବର୍ଷ। ଏଠାରେ ମଣ୍ଟୁର ବୟସ 17 ବର୍ଷ ପାଇଲା। ତ ଏଇଭଳି ତମେ ଫେଡ଼ାଣର ଧାରା ଗଣିତ କରିବ। ତ ପିଲାମାନେ, ଏଇଟା ତୁମ ପାଇଁ କେତୋଟି ଟାସ୍କ ଦିଆହେଲା, ତୁମେ ଘରେ ନିଜ ଖାତାରେ କରିବ ଏଇଟା। ତ ପ୍ରଶ୍ନଟିକୁ ମୁଁ ପ୍ରଥମେ ପଢ଼ି ଦେଉଛି। ମା 14ଟି ପିଠା ତିଆରି କରିଥିଲେ, ତୁମେ ସେଥିରୁ 6ଟି ପିଠା ଖାଇଦେଲ, ଆଉ କେତୋଟି ପିଠା ରହିଲା? ଏଇଟା ଧାରା ଗଣିତରେ ସମାଧାନ କରିବ ଏଇସବୁକୁ। ତ ଏବେ ଦ୍ୱିତୀୟ ପ୍ରଶ୍ନଟି ହେଲା ଦେଖ, ଗୋଟିଏ ଅଣ୍ଡା ବିକାଳି ପାଖରେ 20ଟି ଅଣ୍ଡା ଥିଲା, ସେଥିରୁ 10ଟି ଅଣ୍ଡା ବିକ୍ରି ହୋଇଗଲା, କେତୋଟି ଅଣ୍ଡା ବଳକା ରହିଲା? ବୁଝିପାରିଲ? ତୃତୀୟ ପ୍ରଶ୍ନଟି ହେଲା, ଦୀପାବଳି ଦିନ ତୁମ ଘର ବାରଣ୍ଡାରେ 47ଟି ମହମବତୀ ଜଳୁଥିଲା, ଶେଷରେ ଦେଖିବାରୁ 25ଟି ବତୀ ଜଳୁଛି, ତେବେ କେତୋଟି ବତୀ ଲିଭି ଯାଇଥିଲା? ତାପରେ ଆଉ ଗୋଟେ ପ୍ରଶ୍ନ ଦେଖ, ଦେବେନ୍ଦ୍ର ପାଖରେ 90 ଟଙ୍କା ଥିଲା, ସେ ତା ସାନ ଭାଇକୁ ସେଥିରୁ 46 ଟଙ୍କା ଦେଇଦେଲା, ତ ଦେବେନ୍ଦ୍ର ପାଖରେ ଆଉ କେତେ ଟଙ୍କା ରହିଲା? ଏଇଟା ଗୋଟେ ପ୍ରଶ୍ନ ଗଲା। ଶେଷ ପ୍ରଶ୍ନ ଦେଖ, ଗୋଟିଏ ଦୋକାନରେ 50ଟି ସପୁରୀ ଥିଲା, ସେଥିରୁ 24ଟି ସପୁରୀ ବିକ୍ରି ହୋଇଗଲା, ଦୋକାନରେ ଆଉ କେତୋଟି ସପୁରୀ ରହିଲା? ଏଇଟା ସବୁ ଫେଡ଼ାଣର ଧାରା ଗଣିତ ମାଧ୍ୟମରେ ତୁମେ ସମାଧାନ କରିବ। ବୁଝିହେଲା? ଆମେ ଏବେ କେତୋଟି ପ୍ରଶ୍ନକୁ ନେଇ ଯେମିତି ସମାଧାନ କଲୁ, ସେଇଭଳି ତୁମେ ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ଠିକ୍ ଅଛି, ରହୁଛି, ଧନ୍ୟବାଦ।